ଚାଲିଛି ବ୍ରିଜ୍ ନିର୍ମାଣ। ଅତ୍ୟାଧୁନିକ ପଦ୍ଧତିରେ ଚାଲିଛି ନିର୍ମାଣ। ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳବାସୀଙ୍କ ସୁବିଧା ପାଇଁ ଦେବୀ ନଦୀରେ ଚାଲିଛି ବ୍ରିଜ୍ ନିର୍ମାଣ। ପୂର୍ବରୁ ବ୍ରିଜ୍ର ପ୍ରାୟ 80 ଭାଗ କାମ ଶେଷ ହୋଇଥିଲା। ନିର୍ମାଣାଧୀନ ବ୍ରିଜ୍ରୁ ଦୁଇଟି ପିଲାର ନଦୀ ଗର୍ଭରେ ଖସି ପଡ଼ିଥିଲା। ସେହି ସ୍ଥାନରେ ପୁନର୍ବାର ପିଲାର ନିର୍ମାଣ ଅସମ୍ଭବ ହୋଇପଡ଼ିଥିଲା। ଏହାପରେ ବିଭାଗୀୟ ଟେକ୍ନିକାଲ ଟିମ୍ର ପରୀକ୍ଷା ନିରୀକ୍ଷା ପରେ ନୂତନ ଟେକ୍ନିକ୍ ମାଧ୍ୟମରେ ଆଇରନ୍ ରେଲିଂ ଲଗାଯାଇ ବ୍ରିଜ୍କୁ ସମ୍ପୂର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବ୍ରିଜ୍ର ମୋଟ ଲମ୍ବା 797 ମିଟର ହୋଇଥିବା ବେଳେ ଏଥିରେ 62 ମିଟର ଆଇରନ୍ ରେଲିଂ ଲଗାଯାଇ ଏକ ନୂତନ ଟେକ୍ନୋଲୋଜି କାର୍ଯ୍ୟକାରୀ କରାଯାଉଛି।
ଆର ତଳେ ଯେହେତୁ ଆର ପିଲର ହେଇପାରିଲାନି, ସେ ଉପରେ ଗୋଟେ ଆର୍ଚ ଟାଇପ୍ର, ମାନେ ଇନ୍ଦ୍ରଧନୁ ଟାଇପ୍ର ନେବେ। ତା ସହିତ ଆମର ଗାର୍ଡ଼ର ସହିତ କନେକ୍ଟ କରିବେ। ଆଉ ଗାର୍ଡ଼ର ଯେତେବେଳେ ଚାହିଁବ ତଳକୁ ଆସିବା ପାଇଁ, ସେ ବୁଷ୍ଟିଂ ଟାଇପ୍ର ଆମର ଯେଉଁ ଅଛି ଆର୍ଚ, ଯେଉଁଟା ଇନ୍ଦ୍ରଧନୁ ଟାଇପ୍ର ହେଇଛି, ଆମର ତିଆରି ହେଇଛି ନୂଆ ଟେକ୍ନୋଲୋଜିରେ, ସିଏ ତାକୁ ଭିଡ଼ିକି ରଖିବ। ସିଏ ଆଉ ବ୍ରିଜଟା ତଳକୁ ଆସିବ ନାହିଁ।
ଇଏ ଝୁଲା ବ୍ରିଜ୍ ଟାଇପ୍ର। ଇଏ ଯେଉଁ ଷ୍ଟ୍ରକ୍ଚର ଏବେ ଚାଲିଛି, ୟା ଷ୍ଟ୍ରକ୍ଚର ଉପରେ ଆଉ ଗୋଟେ ଆର୍ଚ ବି ଆସିବ। ଇଏ ବହୁତ ଷ୍ଟ୍ରଙ୍ଗ, 100% ଷ୍ଟ୍ରଙ୍ଗ ଆଉ ଝୁଲା ବ୍ରିଜ୍ ଟାଇପ୍ର ବହୁତ ଭଲ ବି କାମ କରିବ, ଲାଷ୍ଟିଂ ବି ମାନେ ଅନିର୍ଦ୍ଦିଷ୍ଟ।
ଯେଉଁ ଆମର ଅସ୍ତରଙ୍ଗ ବ୍ଲକ ଲଗେଇକି ଯେତେ ତଳକୁ ରହିଲା ଗ୍ରାମ ଆମର ଜଗତସିଂହପୁର, ଅପ୍ ଟୁ ଜଗତସିଂହପୁର, ପାରାଦ୍ୱୀପ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଏଇଟା ବହୁତ ଦିନର ଗୋଟେ ଇଏ। ଆମେ ସେପଟେ ଶିଖର ବ୍ରିଜ୍ ପଟେ ବୁଲିକି ଆସୁଥିଲେ, ଆମେ ସେଇଟା 20-30 କିଲୋମିଟର ହାରାହାରି ଏକ୍ସେସ୍ ଆମକୁ ଯିବାକୁ ପଡ଼ୁଥିଲା। ତା ଫଳରେ ଏଇଟା 20-30 କିଲୋମିଟର ବାଟ କମିଯିବ।
ଅସ୍ତରଙ୍ଗ ବ୍ଲକର ତାଳନ୍ଦା ପଞ୍ଚାୟତକୁ ଚାରିପାଖରୁ ଦେବୀ ନଦୀ ଘେରି ରହିଛି। ଏଠାକୁ ଯାତାୟାତ ପାଇଁ ଏକମାତ୍ର ମାଧ୍ୟମ ଡଙ୍ଗା। ପ୍ରତ୍ୟେକ ଦିନ ଏହି ପଞ୍ଚାୟତର ପ୍ରାୟ 5000 ଅଧିବାସୀ ଦୈନନ୍ଦିନ ଯାତାୟାତ ପାଇଁ ନିଜର ବାହନ ସହିତ ବିପଦ ସଂକୁଳ ଭାବରେ ଡଙ୍ଗାରେ ନଦୀ ପାର ହୋଇଥାନ୍ତି। ଦ୍ୱୀପାଞ୍ଚଳବାସୀଙ୍କ ଦୁଃଖ ଦୂର ପାଇଁ 2014ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦେଇଥିଲେ। ସେବେଠାରୁ ବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଦେବୀ ନଦୀର ଜୁଆରିଆ ସ୍ରୋତ ଏବଂ ବ୍ରିଜ୍ ନିର୍ମାଣ ହେଉଥିବା ସ୍ଥାନର ମାଟି ନମନୀୟ ଭଳି ଅନେକ କାରଣରୁ ଏହି ବ୍ରିଜ୍ଟି ଅଧପାନ୍ତରେ ହୋଇପଡ଼ିଥିଲା। କିନ୍ତୁ ଦୀର୍ଘଦିନ ପରେ ପ୍ରଶାସନିକ ତତ୍ପରତାରୁ ଏହି ବ୍ରିଜ୍ର କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି।
ଏଠି ପାଣି 45 ଫୁଟରୁ ଅଧିକା ଥିଲା। କରେଣ୍ଟ ଏତେ ଜୋର ସ୍ରୋତ ଥିଲା, କାମ କରିବା ଏଠି ସମ୍ଭବପର ହେଉନଥିଲା। ତିନୋଟି ୱେଲ୍ ଭାସି ଯାଇଛି। ତିନୋଟି ୱେଲ୍ ଭାସିଯିବାର ସେ ଏଭଳି ପରିସ୍ଥିତି ଭିତରେ ଏଭଳି ଜାଗାରେ ରହିଛି, ଅନ୍ୟ ୱେଲ୍ କରିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା, ସରକାର ଅଫିସର ବାଧ୍ୟ ହେଲେ। ତାଙ୍କର ଡିଜାଇନ୍ ହେଡ଼୍ ଯିଏ, ସେ ଚିନ୍ତା କଲେ ଯେ ୟାକୁ ଡିଷ୍ଟାନ୍ସ ସ୍ପାନ୍ କରିବା ପାଇଁ। ଡିଷ୍ଟାନ୍ସ ସ୍ପାନ୍ କରିବା ପାଇଁ ହେଲେ ଆପଣଙ୍କୁ ଯେଉଁ ନୂଆ ଆମର ପୁରୀରେ ଯେମିତି ଡିଜାଇନ୍ ହେଇଛି, ବର୍ତ୍ତମାନ ହେଇଛି, କମ୍ପ୍ଲିଟ୍ ହେଇକି ଚାଲୁ ହେଇଗଲାଣି, ସେଇ ଡିଜାଇନ୍ ଏଠି ଆଡ଼ପ୍ଟ କରାଗଲା।
ଯେତେବେଳେ ଇଞ୍ଜିନିୟର ମାନେ ସିଦ୍ଧାନ୍ତ ନେଲେ ଯେ ସେ ଏଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେବ ଏବଂ ତା ଭିତରେ ତାର ଯେଉଁ ଯାହା ଲୋଡ଼ ହେବା କଥା, ଟେକ୍ନିକାଲି ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଇଞ୍ଜିନିୟର ମାନେ କହିଛନ୍ତି। ତେଣୁ ମୁଁ ଆଶା କରୁଛି ସେଟା ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ସେ କାର୍ଯ୍ୟ ସରିବ।
ନଦୀରେ ସବୁ ପାରି ହେଉଥିଲେ, ଯେଉଁ ଡଙ୍ଗାରେ ପାରି ହେଉଥିଲେ, ଡଙ୍ଗା କେତେବେଳେ ବୁଡ଼ି ଯାଉଥିଲା, କେତେବେଳେ ଲୋକ ଭୟ ହେଉଥିଲା। ସେପଟେ ଆସିଲା ବେଳକୁ ମୋଟର ସାଇକେଲ ଠାରୁ ଲୋକ ପର୍ଯ୍ୟନ୍ତ ବହୁତ ଲୋଡ଼ ହେଇକିରି ଏପଟକୁ ଆଉଥିଲା, ଗୋଟେ ଭୟଭୀତ ଅବସ୍ଥାରେ ଏମିତି ଚାଲିଥିଲା। ବର୍ତ୍ତମାନ ଏଇଟା ହେଇଗଲା ପରେ ପୁରା ସୁଗମ ହେଇଯିବ।
ଏହି ସେତୁ ପୂର୍ଣ୍ଣାଙ୍ଗ ହେଲେ ଦ୍ୱୀପାଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବା ସହିତ ବିପଦ ସଂକୁଳ ନୌଯାତ୍ରାରୁ ତ୍ରାହି ମିଳିବ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।